ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରଠାରେ କାଶୀପୁର ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପରିବେଶ ସୁରକ୍ଷା ସମିତିର ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହିଭଳି କାଶୀପୁର ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ପ୍ରସଙ୍ଗରେ ପରିବେଶର ସୁରକ୍ଷା ସହ ଅଞ୍ଚଳର ହଜାର ହଜାର ଆଦିବାସୀ ଦଳିତମାନଙ୍କ ବାସସ୍ଥଳୀ ଏବଂ ଜୀବିକାର ସୁରକ୍ଷା ପାଇଁ କୁଟୁରୁମାଳି, ସିଜିମାଳି, ଶାଶୁବୋହୂମାଳି ସମେତ ସମସ୍ତ ପାହାଡ଼ ଜଙ୍ଗଲରେ ନୂଆ ଖଣି ଖନନକୁ ନିଷେଧ କରିବାକୁ ଦାବି କରାଯାଇଥିଲା। ଏ ମଧ୍ୟରେ ଗ୍ରାମସଭାର ବିନା ସମ୍ମତିରେ ତଥା ଅଞ୍ଚଳର ଜନସାଧାରଣଙ୍କ ଅଜ୍ଞାତରେ ଆଦିବାସୀ ସମାଜର ସାମ୍ବିଧାନିକ ଅଧିକାରଭୁକ୍ତ ପ୍ରାକୃତିକ ସମ୍ପଦ ତଥା ସିଜିମାଳି ଓ କୁଟୁରୁମାଳିର ବକ୍ସାଇଟ୍ ଖନନ ପାଇଁ ନିୟମ କରି ଘରୋଇ କମ୍ପାନୀମାନଙ୍କୁ ଲିଜ୍ ଦିଆଯାଉଛି, ଯାହାକି ପେସା ଏବଂ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରୁଛି। ଏହା ସହ ଶାଶୁବୋହୂମାଳିରେ ଖଣି ଲିଜ୍ ଦେବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖଣି ଖନନ ଆମ ପରିବେଶ, ବାସସ୍ଥଳୀ ଓ ଜୀବିକାକୁ ଧ୍ୱଂସ କରୁଛି। ଜଳ ଉତ୍ସ ଗୁଡ଼ିକ ଶେଷ ହୋଇ ଚାଲିଛି। ଜଳବାୟୁ ପ୍ରଦୂଷିତ ହେବା ସହ ଆଦିବାସୀଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ନଷ୍ଟ ହେଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଉତ୍କଳ ଆଲୁମିନା କାରଖାନାର ବାଫଲାମାଳି ଖଣି ଖନନ ଦ୍ୱାରା କାରଖାନା ଓ ବାଫଳାମାଳି ଚତୁଃପାର୍ଶ୍ୱର ବିପର୍ଯ୍ୟସ୍ତ ଜଳ, ମାଟି ଓ ବାୟୁ ପ୍ରଦୂଷଣର ଶିକାର ହୋଇଥିବା ବେଳେ ସରକାର ଓ ଜିଲ୍ଲା ପ୍ରଶାସନକୁ ଘୋର ନିଦ୍ରାରେ ଶୋଇଥିବାର ପ୍ରତିବାଦ କରାଯାଇଛି। ଅଖିଳ ଭାରତ କିଷାନ ମଜଦୁର ସଂଘ ରାଜ୍ୟ ଆବାହକ ଶ୍ରୀ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଶିବାରାମ ନାୟକ ଜନଜାଗରଣ ମଞ୍ଚ ତରଫରୁ କାଶୀପୁର ବ୍ଲକରେ ହେବାକୁ ଯାଉଥିବା ନୂତନ ଖଣି ଖନନ ଓ କୌଣସି ପାହାଡ଼ ପର୍ବତର ଲିଜ୍ ବାତିଲ କରାଯାଉ, ବାଫଳମାଳିରେ ଅବୈଧ ରେଡ୍ ମୋଡ ମାଟି ଫୋପଡ଼ା ନଯାଉ ଏବଂ ପରିବେଶ ସୁରକ୍ଷା ପାଇଁ ବିହିତ ପ୍ରତିକାର କରାଯାଉ ବୋଲି ମୂଳ ଦାବି କରିଥିଲେ।
ଅବସରରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଜମି, ଜଳ, ଜଙ୍ଗଲ ପାଇଁ ଲଢ଼େଇ କରୁଛନ୍ତି, ନିଜର ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି, କର୍ପୋରେଟମାନଙ୍କର ବିଭିନ୍ନ ପ୍ରକାର ପ୍ରକଳ୍ପ, ଖଣି ଖନନ ପ୍ରକଳ୍ପ, କାରଖାନା ବିରୁଦ୍ଧରେ, ସେମାନଙ୍କ ତରଫରୁ ଆଜି ସବୁଠି ପରିବେଶ ଦିବସ ପାଳନ କରାଯାଇଛି। ପରିବେଶ ଦିବସ ସାଧାରଣତଃ ସରକାରଙ୍କ ତରଫରୁ ପାଳନ କରାଯାଏ, କିନ୍ତୁ ଯେଉଁ ସରକାର ପରିବେଶ ପାଇଁ ସବୁଠାରୁ ବଡ଼ ବିପଦ ହେଇକରି ଠିଆ ହେଇଛନ୍ତି, କାରଣ ସରକାରଙ୍କ ଅନୁମତି ପ୍ରକାରେ ହିଁ ଆଜି ବଡ଼ ବଡ଼ କଳକାରଖାନା, ଖଣି ଖନନ ପ୍ରକଳ୍ପ ହେଉଛି, ଯାହାଫଳରେ ହଜାର ହଜାର ହେକ୍ଟରର ମୂଲ୍ୟବାନ ଜଙ୍ଗଲ ନଷ୍ଟ ହେଉଛି, ଜମି ନଷ୍ଟ ହେଉଛି, ଆପଣଙ୍କର ଝରଣା ନଷ୍ଟ ହେଉଛି, ନଦୀ ସବୁ ପ୍ରଦୂଷିତ ହେଉଛି। ତେଣୁ ସରକାର ହେଉଛନ୍ତି ଏବଂ ସରକାରଙ୍କ ସହାୟତାରେ କମ୍ପାନୀମାନେ ଆଜି ପରିବେଶ ପାଇଁ, ଜଙ୍ଗଲ ପାଇଁ ସବୁଠାରୁ ବଡ଼ ଶତ୍ରୁ। ଏବଂ ସେମାନେ ଯେତେବେଳେ ଜଙ୍ଗଲ, ଜମି, ପରିବେଶ ଦିବସ ପାଳନ କରୁଛନ୍ତି, ଯେଉଁମାନେ ପରିବେଶର ସୁରକ୍ଷା ପାଇଁ ପ୍ରକୃତରେ ଲଢ଼େଇ କରୁଛନ୍ତି, ନିଜର ଜଙ୍ଗଲ, ଜୀବିକା ଏବଂ ବନ୍ୟଜନ୍ତୁ ତଥା ନଦୀ ଝରଣାର ରକ୍ଷା ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ସେମାନେ ପରିବେଶ ଦିବସ ପାଳନ କରିବା ପାଇଁ ସବୁଠୁ ଯୋଗ୍ୟ। ଏହି କଥାକୁ ପ୍ରମାଣିତ କରିବା ପାଇଁ ଆମେମାନେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ ତରଫରୁ, ବିଭିନ୍ନ ଗଣସଂଗଠନ ତରଫରୁ, ଏଠାରେ ବି ଅଖିଳ ଭାରତ କିଷାନ ମଜଦୁର ସଭା, ଜନଜାଗରଣ ଅଭିଯାନ ଏବଂ ସିଜୁମାଳି କୁଟୁରମାଳି ସୁରକ୍ଷା ସମିତି ତରଫରୁ ମିଳିତ ଭାବରେ ଆଜିର କାର୍ଯ୍ୟକ୍ରମ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପରିବେଶ ପ୍ରକୃତରେ ଯେଉଁ ବିପଦ ଦେଖାଦେଇଛି, ଏ ବିପଦରେ ସରକାରଙ୍କ ନୀତି ଦାୟୀ। ସରକାର ଜାଣିଶୁଣିକିରି, ବିଶେଷ କରି ମୋଦି ସରକାର ଗତ 9 ବର୍ଷ ଭିତରେ କମ୍ପାନୀମାନଙ୍କୁ ସାହାଯ୍ୟ କରିବା ପାଇଁ ପରିବେଶ ନିୟମରେ ସବୁ ପରିବର୍ତ୍ତନ କରୁଛନ୍ତି, ଜଙ୍ଗଲ ଆଇନରେ ପରିବର୍ତ୍ତନ କରୁଛନ୍ତି ଏବଂ ଲୋକଙ୍କର ଅଧିକାର ଯେଉଁ ଜଙ୍ଗଲ ଅଧିକାର ଆଇନରେ ଥିଲା ତାକୁ ଛଡ଼େଇ ନେବା ପାଇଁ ବି ଚେଷ୍ଟା କରୁଛନ୍ତି।
ଆପଣମାନେ ତ ସ୍ଥାନୀୟ ଲୋକ ଯେ ଦୋରାଗୁଡ଼ା ପ୍ଲାଣ୍ଟ ସାଇଟ୍ରେ ମାନେ ଆଜି ବି ଜିଓ ସବୁ ଲଣ୍ଡା ପାହାଡ଼ ଅଛି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପରିବେଶ ସୁରକ୍ଷା ତାଙ୍କର ଦାୟିତ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୌଳିକ ଅଧିକାର ଉପରେ ସେ ସବୁ ଦାୟିତ୍ୱ ନେଇଥିଲେ, କାହିଁ ତ ସେ ଦାୟିତ୍ୱ କେଉଁଠି ବି ଆଖି ଦୃଶ୍ୟା ସେମିତି ଗଛ ତାଙ୍କର ଗୋଟେ ନାହିଁ। ଆଜି ବି ପ୍ଲାଣ୍ଟ ଚାରିକାନି, ମାଇନ୍ସ ଚାରିକାନି ତାଙ୍କର ଗଛ କେଉଁଠି ଅଛି? ନାକୁ ଖାଲି ଗୋଟେ ପରିବେଶ ସୁରକ୍ଷା ଦିବସ ପାଳନ କଲେ, ଗଛ ଗୋଟେ ଲଗାଇଦେଲେ, ଫଟୋଟେ ଉଠେଇକି ଛାଡ଼ିଦେଲେ। କିନ୍ତୁ କାହିଁ କାଶୀପୁର ବ୍ଲକରେ ସବୁ ତ ଲଣ୍ଡା ପାହାଡ଼ ଦିନକୁ ଦିନ ସରିଯାଉଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।